ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। 12 ବର୍ଷ ପରେ ପୁଣି ଜିତିଲା ଟ୍ରଫି। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିବାର ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଏଥିସହ 25 ବର୍ଷ ତଳର ବଦଲା ନେଇଛି ଭାରତ। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ଆରମ୍ଭରୁ ଭାରତୀୟ ବୋଲରକୁ ଆଟାକ୍ କରିଥିଲେ। ତେବେ ସ୍ପିନର ଆସିବା ପରେ ନିୟନ୍ତ୍ରଣକୁ ଆସିଥିଲେ କିୱି ଖେଳାଳି। ବରୁଣ ଏବଂ କୁଲଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଓ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ 7 ୱିକେଟ୍ ହରାଇ 251 ରନ୍ରେ ସୀମିତ ରହିଲା ନ୍ୟୁଜିଲାଣ୍ଡ, ଯାହାକୁ ପୂରା କରିବାରେ ରୋହିତଙ୍କ କ୍ୟାପ୍ଟେନ୍ ଇନିଂସ, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ସହାୟକ ହୋଇଥିଲେ। ଚାମ୍ପିୟନ୍ସ ଟ୍ରଫି ଫାଇନାଲର ମ୍ୟାନ୍ ଅଫ୍ the match ହୋଇଛନ୍ତି ରୋହିତ ଶର୍ମା। ସେପରି ମ୍ୟାନ୍ ଅଫ୍ the series ହୋଇଛନ୍ତି ରାଚିନ ରବୀନ୍ଦ୍ର। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲା ଧଳା ସୁଟ୍। ଚାମ୍ପିୟନ୍ସ ଟ୍ରଫି ବିଜୟୀଙ୍କୁ ଏହି ସୁଟ୍ ପ୍ରଦାନ କରାଯାଇଥିବା ବେଳେ ଏଥିପାଇଁ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଭାରତ ଏବଂ ଏହା ପୂର୍ବରୁ 2002, 2013 ମସିହାରେ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା ଭାରତ। 2002ରେ ଭାରତ ଏବଂ ଶ୍ରୀଲଙ୍କା ମିଶ୍ରିତ ଚାମ୍ପିୟନ ହୋଇଥିଲେ। ତେବେ 2013ରେ ଭାରତ ଇଂଲଣ୍ଡକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଟି20 ବିଶ୍ୱକପ୍ ପରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ହୋଇଛି। ଲଗାତାର ଦୁଇ ଦୁଇଟି ଆଇସିସି ଟ୍ରଫି ହାତେଇଛି ଭାରତ। ଭାରତ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ, ଯେତେବେଳେ କି 2000ରେ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ। ଦୀର୍ଘ 25 ବର୍ଷ ପରେ ସେ ପରାଜୟର ବଦଲା ନେଇଛି ଭାରତ ଏବଂ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଭାରତ ହୋଇଛି ଚାମ୍ପିୟନ ଏବଂ ସମାନ ଶୈଳୀରେ ସମାନ ଚାରିଟି ୱିକେଟ୍ ଥାଇ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଭାରତୀୟ ଟିମ୍। 2013ରେ ଭାରତ ଇଂଲଣ୍ଡକୁ ପରାସ୍ତ କରିଥିଲା ଏବଂ ଟି20 ବିଶ୍ୱକପ୍ ପରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ହୋଇଛି ଭାରତ। ଲଗାତାର ଦୁଇ ଦୁଇଟି ଆଇସିସି ଟ୍ରଫି ହାତେଇଛି ଭାରତ ଏବଂ ଦୀର୍ଘ 12 ବର୍ଷ ପରେ ଭାରତ ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ହୋଇଛି। ଏହାକୁ ନେଇ ଖୁସିର ଲହର ଚାରିଆଡ଼େ ଏବଂ ସବୁଆଡ଼େ କେବଳ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳୁଛି। 25 ବର୍ଷ ପରେ ଏହି ବଡ଼ ବଦଲା ନେଇଛି ଭାରତୀୟ ଟିମ୍। 2000ର ବଦଲା 2025ରେ ପୂରଣ କରିଛି ଭାରତୀୟ ଟିମ୍। ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ ସ୍ପିନରଙ୍କ କମାଲ କାମ କଲା। ନବାଗତ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜାଙ୍କ ଯାଦୁ। ପୁରା ମ୍ୟାଚ୍ରେ ଏହି ଚାରିଜଣ ସ୍ପିନର 38 ଓଭର ବୋଲିଂ କରିଥିଲେ। ପାୱାର ପ୍ଲେରେ 10 ଓଭରରେ ଗୋଟିଏ ୱିକେଟ୍ ହରାଇ 69 ରନ୍ କରିଥିଲା କିୱି ଟିମ୍। ହେଲେ ପରେ ସ୍ପିନର ମ୍ୟାଚ୍ ବଦଳାଇ ଦେଇଥିଲେ। ରାଚିନ ରବୀନ୍ଦ୍ର ଏବଂ କାନେ ୱିଲିୟମସନଙ୍କୁ ଆଉଟ୍ କରିଥିଲେ କୁଲଦୀପ ଯାଦବ। ବରୁଣ ଚକ୍ରବର୍ତ୍ତୀ ବି ଦୁଇଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ କୌଣସି ୱିକେଟ୍ ପାଇନଥିଲେ ବି ରବୀନ୍ଦ୍ର ଜାଡେଜା ଗୋଟିଏ ସଫଳତା ହାସଲ କରିଥିଲେ। ସ୍ପିନର ମିଳିତ ଭାବରେ 38 ଓଭର ବୋଲିଂ କରି 3.79 ହାରରେ ରନ୍ ବ୍ୟୟ କରିଥିଲେ। ମହମ୍ମଦ ସାମି ମହଙ୍ଗା ସାବ୍ୟସ୍ତ ହୋଇଥିଲେ ବି ଭାରତୀୟ ସ୍ପିନରଙ୍କ ବିରୋଧରେ ରନ୍ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ପୁରା ଟୁର୍ଣ୍ଣାମେଣ୍ଟ କଥା ଯଦି ଆପଣ ଦେଖିବେ, ତାହେଲେ ନବାଗତ ବରୁଣ ଚକ୍ରବର୍ତ୍ତୀ 9ଟି, କୁଲଦୀପ ଯାଦବ 7ଟି, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା 5ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ପ୍ରାୟ ମ୍ୟାଚ୍ରେ ଏହି ଚାରିଜଣ ସ୍ପିନର ବିପକ୍ଷ ବ୍ୟାଟରକୁ ବାନ୍ଧି ରଖିବାରେ ସଫଳ ହେବା ସହ ଆବଶ୍ୟକ ବେଳେ ୱିକେଟ୍ ବାହାର କରି ମ୍ୟାଚ୍ର ମୋଡ଼କୁ ବଦଳାଇ ଦେଇଥିଲେ। ଭାରତ।